ଇଲେକ୍ସନ୍ ନୋଟିଫିକେସନ୍ ଅବ୍ୟବହିତ ପୂର୍ବରୁ ସବୁ ଜାଗାରେ ଯେଉଁଠି ଉପନିର୍ବାଚନ ଥାଏ, ସେଠି ନବୀନ ବାବୁଙ୍କର ସେ ନିର୍ବାଚନ ମଣ୍ଡଳୀ ବାବଦରେ ମନେ ପଡ଼େ। ଯେତେବେଳେ ମୁଁ ଆଜି ମନେ ପକାଇବାକୁ ଚାହୁଁଛି, ଯେତେବେଳେ ପ୍ରଥମ ଉପନିର୍ବାଚନ ଥିଲା ବିଜେପୁରରେ, ସେତେବେଳେ ଯେଉଁ ପ୍ରକଳ୍ପ ଗୁଡ଼ିକ ନବୀନ ବାବୁ ଘୋଷଣା କରିଥିଲେ, ଯଦି ମୁହଁରେ ସାମାନ୍ୟ ଲଜ୍ଜା ସରମ ଥାନ୍ତା, ସରକାର ଏଭଳି ମିଛ ପ୍ରବଞ୍ଚନା ଲୋକଙ୍କ ସାଙ୍ଗରେ ତ ଅନ୍ତତଃ କରନ୍ତେ ନାହିଁ। ମୁଁ କହିବାକୁ ଚାହେଁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ, ସେତେବେଳେ ଯେଉଁ ପ୍ରକଳ୍ପ ଗୁଡ଼ିକ ଘୋଷଣା କରିଥିଲେ, ସେ ପ୍ରକଳ୍ପ ଗୁଡ଼ିକ ଆଜି ପର୍ଯ୍ୟନ୍ତ ବି ଠିକ୍ ଢଙ୍ଗରେ ଆରମ୍ଭ ହୋଇପାରିଲାନି। 2020ରେ ଟେଣ୍ଡର ଫାଇନାଲାଇଜେସନ୍ ପର୍ଯ୍ୟନ୍ତ ଯାଉଛି। 3 ବର୍ଷ ଭିତରେ ରାଜ୍ୟ ସରକାର କରୁଥିଲେ କ'ଣ, ସେ କଥାର ଉତ୍ତର ରାଜ୍ୟ ସରକାର ପ୍ରଥମେ ଦେବା ଆବଶ୍ୟକତା ଅଛି। ସେଇଭଳି ଭାବରେ ଉପନିର୍ବାଚନ ଆସିଲେ ଲୋକଙ୍କ କଥା ମନେ ପଡ଼େ। ଉପନିର୍ବାଚନ ବେଳେ ଅନେକ ଗୁଡ଼ିଏ ମିଛ ପ୍ରତାରଣା, ମିଛ ପ୍ରବଞ୍ଚନାପୂର୍ଣ୍ଣ ପ୍ରତିଶ୍ରୁତି ଗୁଡ଼ିଏ ଦିଅନ୍ତି। ଯେଉଁ ନିଛକ ଗାଁ ସରପଞ୍ଚ ଲଢ଼ିଲେ ଯେଉଁଭଳି ଭାବରେ ଲୋକଙ୍କୁ ଭଲ ମନ୍ଦ 50 କଥା କହିକି ଲୋକ ନିର୍ବାଚନ ଲଢ଼ନ୍ତି, ଆଜି ନବୀନ ବାବୁ ସେଇ ଢଙ୍ଗରେ ନିର୍ବାଚନ ଲଢ଼ୁଛନ୍ତି। ଇଏ ବାସ୍ତବରେ ଓଡ଼ିଶାବାସୀ ଏ ଯେଉଁ ବିଜୁ ଜନତା ଦଳର ଚେହେରା, ତାଙ୍କ ନେତାଙ୍କର ଚେହେରା ଭଲ ଭାବରେ ଜାଣିସାରିଛନ୍ତି ଏବଂ ଯୋଡ଼ିକ ଯାକ ଉପନିର୍ବାଚନରେ, ତିର୍ତ୍ତୋଲ ହଉ କି ବାଲେଶ୍ୱର ହଉ, ଯୋଡ଼ିକ ଯାକ ଉପନିର୍ବାଚନରେ ଯଥାଯଥ ଯେଉଁଭଳି ଭାବରେ ଉତ୍ତର ଦେବା କଥା ଲୋକ ସେ ଉତ୍ତର ଦେବେ। କାହିଁ ଲୋକ ବିଜେପୁରରେ ୟାଙ୍କର ପରୀକ୍ଷା କରିସାରିଛନ୍ତି, ଏମାନେ ପ୍ରତିଶ୍ରୁତି କ'ଣ ଦିଅନ୍ତି ଏବଂ କେତେ ପରିମାଣରେ ତାକୁ ରଖନ୍ତି, ସେ କଥା ପୁରା ସ୍ପଷ୍ଟ ଚିତ୍ର ତାର ଲୋକ ଦେଖିସାରିଛନ୍ତି। ତେଣୁକରି ତାର ଉତ୍ତର ନିଶ୍ଚିତ ଭାବରେ ଯୋଡ଼ିଏ ଉପନିର୍ବାଚନରେ ଦେବେ। ଦେଖନ୍ତୁ, ଆଜି ଗୋଟିଏ କଥା ତ ମୁଁ ସ୍ପଷ୍ଟ ଭାବରେ ଗତକାଲି ବି କହିଥିଲି, ଆଜି ବି କହୁଛି। କୃଷି ବିଲ୍ରେ ଯେଉଁ କଥା ଆଜି ହେଇଛି, APMC ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଯେଉଁ କଥା ଆସିଛି, ମଧ୍ୟସ୍ଥି ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଯେଉଁ କଥା ଆସିଛି, ଏଥିରେ ଅନେକ ଗୁଡ଼ିଏ ପ୍ରଦେଶରେ ସେ ପ୍ରଦେଶର ରାଜନେତାମାନଙ୍କର ଯେଉଁ ଅର୍ଥ ଆଗମର ରାସ୍ତା ବନ୍ଦ ହେଇଯାଇଛି। ସେ ପ୍ରଦେଶରେ କଂଗ୍ରେସ ଦଳର ଅନେକ ବଡ଼ ବଡ଼ ନେତା ବିଭିନ୍ନ ଜାଗାରେ, ସେଥିରେ କଂଗ୍ରେସ ଏବଂ ଯେଉଁ ବିରୋଧୀ ଦଳମାନେ ଆଜି କଥା କହୁଛନ୍ତି, ସେମାନଙ୍କର ବହୁ ଗୁଡ଼ିଏ ନେତାଙ୍କର ଆଜି ଅର୍ଥ ଆଗମ ବନ୍ଦ ହେଇଛି। ସିଏ ଗୋଟିଏ ବହୁତ ବାଧିଛି ତାଙ୍କୁ। ଦ୍ୱିତୀୟ କଥା ହେଉଛି, ଆଜି ଦେଶର ଚାଷୀ ଆନ୍ଦୋଳନ କରୁନାହାନ୍ତି। ଯଦି କୃଷକଙ୍କର ବାସ୍ତବ ସମସ୍ୟା ଥାନ୍ତା, ଦେଶର ଚାଷୀ ଆନ୍ଦୋଳନକୁ ଓହ୍ଲେଇଥାନ୍ତେ। ଦେଶର ଚାଷୀ ଏକଥାକୁ ସ୍ୱାଗତ କରୁଛନ୍ତି ଯେ ଯେଉଁଭଳି ଭାବରେ ଆଜି ଏକ ଐତିହାସିକ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇଛନ୍ତି, ସେଥିରେ ଚାଷୀ ବଞ୍ଚିବେ, ଆଗାମୀ ଦିନରେ ଚାଷୀ ସୁସ୍ଥତାର ସହିତ ବଞ୍ଚିବ, ଦୁଇ ପଇସା ରୋଜଗାର କରିବ ଏବଂ ତାକୁ ମଧ୍ୟସ୍ଥି ଦଲାଲମାନେ ନ ଖାଇବେ। ଏଭଳିଆ ଏକ ପଦକ୍ଷେପ ନେଲା ପରେ ଆଜି ଯେଉଁଭଳି ଭାବରେ କିଛି ରାଜନୈତିକ ଦଳ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ନିଜର ଏକ୍ଜିଷ୍ଟେନ୍ସକୁ ବଞ୍ଚାଇବା ପାଇଁ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଦୁର୍ଭାଗ୍ୟଜନକ କଥା। ଦେଶକୁ ବିଭ୍ରାନ୍ତ କରିବା ଅନ୍ତତଃ ବନ୍ଦ କରନ୍ତୁ ସେ ରାଜନୈତିକ ଦଳମାନେ। ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ସେ ଆହ୍ୱାନ ଦେବାକୁ ଚାହୁଁଛି। ସେ କଥାଟିକୁ ସୁରବାବୁ କେଉଁ ସେନ୍ସରେ କହିଲେ ସେ କଥା ମୁଁ ଜାଣେନି ଏବଂ ସିଏ ମୋତେ ତ ଲାଗୁଛି ଏ କଥାରେ ତାର ଭିତରେ ଅନ୍ତର୍ନିହିତ କଥା କ'ଣ ଅଛି, ସେ କଥା ଅନ୍ତର୍ନିହିତ ଉଦ୍ଦେଶ୍ୟଟିକୁ ସେ ନିଜେ ଖୁଲାସା କଲେ ଭଲ ହୁଅନ୍ତା। ମୁଁ ଏଥିରେ ଗୋଟିଏ କଥା କେବଳ କହିବି, ରାଜନୀତି ଲୋକଙ୍କ ସମର୍ଥନରେ ଜିତାଯାଏ ଏବଂ ନିର୍ବାଚନ ଲୋକଙ୍କ ସମର୍ଥନରେ ଜିତାଯାଏ। ରାଜନୀତି ଲୋକଙ୍କ ପାଇଁ କରାଯାଏ। କେବଳ ଟଙ୍କା ବଳରେ ଯଦି ଏ ଦେଶରେ ରାଜନୀତି ହେଉଥାନ୍ତା, ତାହେଲେ ଏଠି ଟାଟା, ବିର୍ଲା ଏବଂ ଅମ୍ବାନୀମାନଙ୍କ ଭଳି ଲୋକମାନେ ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତେ। ଭାରତବର୍ଷରେ ଏପର୍ଯ୍ୟନ୍ତ ବି ଗଣତନ୍ତ୍ର ବଞ୍ଚିଛି, ଗଣତାନ୍ତ୍ରିକ ବ୍ୟବସ୍ଥା ବଞ୍ଚିଛି ଏବଂ ଲୋକଙ୍କର ଭୋଟ ଦାନର ଅଧିକାର ଅଛି। ସେ କଥାକୁ ଅନ୍ତତଃ କଂଗ୍ରେସ ଦଳର ନେତାମାନେ ଭୁଲି ନଯିବା ଉଚିତ।
କେତେ ପ୍ରସ୍ତୁତ ବର୍ତ୍ତମାନ ଆପଣମାନେ ଯେହେତୁ
ଆମେ ପୁରା ଯୋଡ଼ିକ ଯାକ ଉପନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଅଛୁ। ମୁଁ 2-3 ଦିନ ତଳେ ବି ଏକଥା କହିଥିଲି ଯେ ଆସନ୍ତାକାଲି, ଆଜି ଯେଉଁଦିନ ବି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଇକି ଅଛି ସେଥିପାଇଁ।
ସେଠି କହୁଛନ୍ତି ନବଜ୍ୟୋତି ପଟ୍ଟନାୟକ କଂଗ୍ରେସର ଛିଡ଼ା ହେବେ ବୋଲି।
କେହି ବି ହୁଅନ୍ତୁ।
ପ୍ରାର୍ଥୀ କିଛି ଚିହ୍ନଟ ହେଲେ?
ପ୍ରାର୍ଥୀ ବାବଦରେ ଆମର ଚର୍ଚ୍ଚା ଆଲୋଚନା ସରିଛି। ରାଜ୍ୟର ନିର୍ବାଚନ କମିଟି ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତିକୁ କେବଳ ଅପେକ୍ଷା ଅଛି। ସେ ବାବଦରେ ନିଷ୍ପତ୍ତି ଥରେ ଆସିଲେ ସେ କଥା ଘୋଷଣା ହେବ।